ଏବେ ବାହାଘର କାର୍ଡରେ କେବଳ ବରକନ୍ୟାଙ୍କ ନାଁ ନୁହେଁ, ବରଂ ସେମାନଙ୍କର ଅସଲ ବୟସ ଆଉ ଜନ୍ମ ତାରିଖ ଲେଖିବା ମଧ୍ୟ ବାଧ୍ୟତାମୂଳକ ହେବାକୁ ଯାଉଛି। ଆଶ୍ଚର୍ଯ୍ୟ ଲାଗୁଛି କି? କିନ୍ତୁ ଏହା ଏକଦମ ସତ। ବାଲ୍ୟ ବିବାହ ଭଳି କୁପ୍ରଥାକୁ ଜଡ଼ରୁ ଶେଷ କରିବାକୁ ମହାରାଷ୍ଟ୍ର ସରକାର ଏଭଳି ଏକ କଡ଼ା ପଦକ୍ଷେପ ନେବାକୁ ଯାଉଛନ୍ତି। ଏଣିକି ବିବାହ କାର୍ଡରେ ଜନ୍ମ ତାରିଖ ରହିବ, ଯାହାକୁ ପ୍ରତ୍ୟେକ ବ୍ୟକ୍ତି ଯାଞ୍ଚ କରିପାରିବେ। ଆଉ ଯଦି କେହି ଏହି ନିୟମ ଭାଙ୍ଗିବ, ତେବେ ପରିବାର ଲୋକଙ୍କ ସହିତ ବିବାହ କରାଉଥିବା ପୂଜକ କିମ୍ବା ପଣ୍ଡିତ ମଧ୍ୟ ସିଧା ଜେଲ୍ ଯିବେ। କିନ୍ତୁ ଏହି ନିୟମ କେବଳ ସେଠାରେ କାହିଁକି? ଆମ ଓଡ଼ିଶାରେ ବି ତ ବାଲ୍ୟ ବିବାହ ଥମୁନି। ଦିନକୁ ଦିନ ଏମିତି ଖବର ସାମ୍ନାକୁ ଆସୁଛି। କିଛି ଦିନ ପୂର୍ବରୁ ଯେମିତି କନ୍ଧମାଳରେ ଜଣେ କଲେଜ ପଢୁଆ ଝିଅକୁ ତା ବାପା ମା ଜବରଦସ୍ତି ବାହା କରିଦେଉଥିଲେ, ସେପରି ଗଞ୍ଜାମର ଏକ ମନ୍ଦିରରେ ନାବାଳିକା ବିବାହ ଚାଲିଥିବା ବେଳେ ପ୍ରଶାସନ ଏହାକୁ ବନ୍ଦ କରିଛି। ତେଣୁ ମହାରାଷ୍ଟ୍ର ଭଳି ଓଡ଼ିଶା ସରକାର ମଧ୍ୟ ଏହି ନିୟମକୁ ଏଠାରେ ତୁରନ୍ତ ଲାଗୁ କରିବା ଉଚିତ ନୁହେଁ କି? ଯଦି ଆପଣଙ୍କ ଆଖପାଖରେ କେଉଁଠି ବାଲ୍ୟ ବିବାହ ହେଉଛି, ଚୁପ୍ ରୁହନ୍ତୁ ନାହିଁ। ତୁରନ୍ତ ଚାଇଲ୍ଡ ଲାଇନ୍ ନମ୍ବର 1098କୁ କଲ୍ କରନ୍ତୁ। ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଓଡ଼ିଶାରେ ଏହି ନିୟମ ଆସିବା ଦରକାର କି ନାହିଁ, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।